ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅମିୟ ରଞ୍ଜନ ଦାସ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କ ନିଜର ଚ୍ୟାନେଲ ସରଳ ଜ୍ୟୋତିଷ ଶିକ୍ଷାକୁ। ତ ବନ୍ଧୁଗଣ, ଠିକ୍ ପଢ଼ିଛନ୍ତି ଥମ୍ବନେଲରେ, ଏହି ଯୋଗ ଥିଲେ ପିତା ପୁତ୍ର ମଧ୍ୟରେ ସମ୍ପର୍କ ମଧୁରତା ନଥାଏ, ପିତା ପୁତ୍ର ପରସ୍ପର ବିରୋଧବାଦୀ ହୋଇଯାଆନ୍ତି କିମ୍ବା ପିତା ପୁତ୍ର ଦୂରେଇ ଯାଆନ୍ତି, ବେଳେବେଳେ ଏକା ସ୍ଥଳରେ ରହିପାରନ୍ତି ନାହିଁ କିମ୍ବା ପିତା ରୋଗଗ୍ରସ୍ତ ହୋଇଯାଆନ୍ତି। ଯଦି ପିତାଙ୍କ କୁଣ୍ଡଳୀରେ, ବ୍ୟକ୍ତି କୁଣ୍ଡଳୀରେ ଏପରି ଯୋଗ ଅଛି, ବେଳେବେଳେ ବଂଶ ବୃଦ୍ଧି ମଧ୍ୟ ହୋଇପାରେ ନାହିଁ। ଏଭଳି ସ୍ଥିତି, ଏସବୁ ସ୍ଥିତି ଦେଖିବାକୁ ମିଳେ। ତ ବନ୍ଧୁଗଣ, ତାହା ହେଲା ଶନି ଏବଂ ରବିଙ୍କର ୟୋଗ ବା ୟୁତି, ଯାହାକି ଦୃଷ୍ଟି, ୟୁତି, ରାଶି, ନକ୍ଷତ୍ର ପରିବର୍ତ୍ତନରେ ମଧ୍ୟ ଏହି ଘଟଣା ଘଟିଥାଏ, ଏହି ଜିନିଷ ଘଟିଥାଏ। ପ୍ରଥମତଃ ବନ୍ଧୁଗଣ, କହିଦେ କି ରବି ଏବଂ ଶନି ଦୁଇ ଜଣ ପିତା ପୁତ୍ର ଅଟନ୍ତି ସମ୍ପର୍କରେ। ରବି ହେଲେ କନଫିଡେନ୍ସର କାରକ, ଆତ୍ମବିଶ୍ୱାସର କାରକ। ରବି ହେଲେ ଜଣେ ଗୋଟେ ଉତ୍ତପ୍ତ ଗ୍ରହ, ଗରମ ଗ୍ରହ, କିନ୍ତୁ ଶନି ହେଲେ ତାର ଠିକ୍ ବିପରୀତ ଥଣ୍ଡା ଗ୍ରହ, ଯେଉଁ ଗ୍ରହରେ ଜୋରରେ ପବନ ବହିଥାଏ। ଏବଂ ବନ୍ଧୁଗଣ, ରବି ଏବଂ ଶନିଙ୍କ ଏକାବସ୍ଥାରେ ଏକା ସହ ଯଦି ବସିଛନ୍ତି କିମ୍ବା ଦୃଷ୍ଟି ପକାଉଛନ୍ତି, ତ ଏହି ଜିନିଷ ଦେଖିବାକୁ ମିଳିଛି କି ପିତା ପୁତ୍ରଙ୍କର ସମ୍ପର୍କ ଭଲ ରହୁନାହିଁ ପରସ୍ପର। ମିନିମମ୍ ଯଦି ବି ତାହା କିଛି ସମୟ ପର୍ଯ୍ୟନ୍ତ ଠିକ୍ ରହୁଛି, ତ ପିତା ପୁତ୍ର କହିଲେ ବନ୍ଧୁଗଣ ମୁଖ୍ୟତଃ ସନ୍ତାନ, ନା କି ପୁତ୍ର କେବଳ। ତ ସନ୍ତାନର ବିଚାର ଏବଂ ପିତାଙ୍କ ବିଚାର ପରସ୍ପର ବିରୋଧ, ବିପକ୍ଷ ହୋଇଯାଏ। ଯଦି ବି କେତେକ କୁଣ୍ଡଳୀ ତାହା ଡିଗ୍ରୀ ଅଂଶ କମ୍ ଅଛି ବା ସେତେ ବଳବାନ ନାହିଁ, ତାହା ମଧ୍ୟ କିଛି ସମୟ ପର୍ଯ୍ୟନ୍ତ ବିଚାର, ଗୋଟିଏ ସୀମା ପର୍ଯ୍ୟନ୍ତ ବିଚାର ମିଶିଥାଏ, କିନ୍ତୁ ସେ ଏଜ୍ ବାହାରକୁ ଗଲା ମଧ୍ୟ ଠିକ୍ ସେହିପରି ଯେଉଁ ପିତା ପୁତ୍ର ବା ପିତା ପୁତ୍ରୀ ପରସ୍ପର ବହୁତ ଗୋଟିଏ ସ୍ଥାନରେ ପ୍ରେମରେ, ସ୍ନେହ ପ୍ରେମରେ ରହୁଥିଲେ, ସେହିମାନେ ହିଁ ପରସ୍ପର ବିରୋଧାଚରଣ କରିବାକୁ, ମାନେ ତାଙ୍କର ବିଚାର ପରସ୍ପର ବିରୋଧ ହୋଇଯାଇଛି, ସେମାନେ ଆଉ କଥା ହେଉନାହାନ୍ତି। ବେଳେବେଳେ ଅଲଗା ଏମିତି ଜାତକରେ ଦେଖାଯାଇଛି କି ସେମାନେ ଆଉ ଏକା ସ୍ଥାନରେ ରହୁନାହାନ୍ତି କିମ୍ବା ପିତାଙ୍କ ସ୍ୱାସ୍ଥ୍ୟ ଖରାପ ହୋଇପଡ଼ିଛି, ଏମିତି ଅନେକ କିଛି ଦେଖାପଡ଼ିଛି ବନ୍ଧୁଗଣ। ତ ବନ୍ଧୁଗଣ, ଏହା ଗୋଟେ ଚର୍ଚ୍ଚାର ବିଷୟ ଅଟେ। ଏବଂ ରବିଙ୍କର ଯେମିତି ରଙ୍ଗ ଲାଲ, ନାରଙ୍ଗୀ, ହଳଦିଆ ମିଶ୍ରିତ, ସେପରି ଶନିଙ୍କ ତାର ଠିକ୍ ବିପରୀତ କଳା, ନୀଳ ଏହିପରି ଅଟେ। ତ ବନ୍ଧୁଗଣ, ଏହି ଜିନିଷ ଗୋଟିଏ ଦେଖିବାର ଜିନିଷ ନା, ପିତା ପୁତ୍ର ହୋଇଥିଲେ ମଧ୍ୟ ସେମାନଙ୍କ ବିଚାର ଏକ ନୁହେଁ। ତ ଏହି ଯୋଗ ଥିଲେ ଜାତକରେ, ଏହି ଯୋଗ ଆପଣଙ୍କୁ କିପରି ଫଳ ଦେବ ତାହା ଆପଣଙ୍କ ଜାତକ ଦେଖିକି ବିଚାର କରିପାରିବ। କିନ୍ତୁ ମୁଖ୍ୟତଃ ସାମାନ୍ୟତଃ ଗୋଟେ ବେସିକ୍ ନଲେଜ ଏହାପରେ ବନ୍ଧୁଗଣ କି ଏହି ଯୋଗ ଥିଲେ ମନେ ରଖନ୍ତୁ ବେସିକ୍ ନଲେଜ। ତ ଏହି ଯୋଗ ଥିଲେ କ'ଣ ହେଉଛି ନା, ପିତା ଏବଂ ସନ୍ତାନଙ୍କର ଯେଉଁ ବିଚାରଧାରା, ଚିନ୍ତାଧାରା, ତାହା ପରସ୍ପର ବିରୋଧ ଅଟେ, ସେମାନଙ୍କର ଚିନ୍ତାଧାରା ମିଶୁନାହିଁ ଏବଂ ଏହି ପ୍ରଭାବରେ ସେମାନେ ପରସ୍ପର ଧୀରେ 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 ପରସ୍ପର ଠାରୁ ବିଚ୍ଛିନ୍ନ ହୋଇଛନ୍ତି, ପରସ୍ପର ବିରୋଧରେ ଯାଉଛନ୍ତି ତାଙ୍କ କଥାବାର୍ତ୍ତା। ଏବଂ ଅନେକ ଜାତକରେ ମୋ ପାଖକୁ ମଧ୍ୟ ଏମିତି ଅନେକ ଜାତକ ଆସିଛି ଯେଉଁଠାରେ ପିତା ପୁତ୍ର ବର୍ତ୍ତମାନ ଗୋଟିଏ ଛତା ତଳେ ରହୁନାହାନ୍ତି, ପିତା ସନ୍ତାନ ପିତା ବା ଥିଲେ ମଧ୍ୟ ଯେଉଁ ସନ୍ତାନ ସହ ପୂର୍ବରୁ ସମ୍ପର୍କ ଭଲ ଥିଲା ଗୋଟିଏ, ମାନେ ଯେଉଁ କ୍ଷେତ୍ରରେ ସାମାନ୍ୟ ଏହାର ସେତିକି ବଳବାନ ନାହିଁ ଏହି ଯୁଗର, ତ ସେଇ କ୍ଷେତ୍ରରେ କେତେକ କ୍ଷେତ୍ରରେ ଦେଖାଯାଇଛି ନା ଗୋଟିଏ ଲିମିଟ୍ ପର୍ଯ୍ୟନ୍ତ, ଗୋଟିଏ ବୟସ ପର୍ଯ୍ୟନ୍ତ ସେମାନେ ଠିକ୍ ରହୁଛନ୍ତି, ପରବର୍ତ୍ତୀ ସେ ଜିନିଷ ଆସିଲା ପରେ, ସେ ସମୟ ଆସିଲା ପରେ ପୁଣି ଯେଉଁ ପିତା ସନ୍ତାନ ପରସ୍ପର ସ୍ନେହ ପ୍ରେମରେ ଗୋଟିଏ ଛତା ତଳେ ରହୁଥିଲେ, ସେମାନେ ସେଇ ଗୋଟିଏ ଛତା ତଳେ ରହିକି କଥା ମଧ୍ୟ ହେଉନାହାନ୍ତି।
ଏଇ ଜିନିଷ ମଧ୍ୟ ଦେଖାଯାଇଛି ବନ୍ଧୁଗଣ। ତ ଏହି ଯୋଗ ଥିଲେ ଗୋଟିଏ ବେସିକ୍ ନଲେଜ, ଏହି ଯୋଗ ଥିଲେ କ'ଣ କ'ଣ ଘଟିଥାଏ ନା ପିତାଙ୍କ ବିଚାର ଏବଂ ପୁତ୍ର ବା ପୁତ୍ରୀ ସନ୍ତାନର ବିଚାର ପରସ୍ପର ବିପକ୍ଷ ହୋଇଯାଏ। ପିତାଙ୍କୁ କୌଣସି ଗମ୍ଭୀର ରୋଗର ଶିକାର ହୋଇଥାନ୍ତି, ଗମ୍ଭୀର ରୋଗ ହୋଇଥାଏ କିମ୍ବା କୌଣସି ଦୁର୍ଘଟଣାର ଶିକାର ହୋଇଥାନ୍ତି ପିତା। ଏଇ ଜିନିଷକୁ ଚିନ୍ତା କରନ୍ତୁ। ମେନ୍ ଉଦ୍ଦେଶ୍ୟ ଏହା ଟିକେ କହିବାର କି ପିତାଙ୍କ ଠାରୁ ସୁଖ ଦୂର ହେଉଛି ନିଶ୍ଚିତ ରୂପରେ ଏହି ଯୋଗ ଥିଲେ, ଦୁର୍ଘଟଣା ହେଉ କି ରୋଗ ହେଉ। ତ ଏହାର ମେନ୍ ଉଦ୍ଦେଶ୍ୟ ପିତାଙ୍କ ସୁଖ ନିଶ୍ଚିତ ରୂପରେ କମି ହେଉଛି ଏହି ଯୋଗ ଥିଲେ। ତାପରେ ବଂଶ ଆଗକୁ ବଢ଼ୁନାହିଁ ବେଳେ ବେଳେ ଏହି ଜିନିଷ ମଧ୍ୟ ଦେଖିବା। ଯେତେବେଳେ ଏହି ଯୋଗ, ଏହି ଦୋଷ ଶ୍ରେଷ୍ଠ ମାନେ ବଳବାନ, ଅତି ବଳବାନ ରୂପରେ ଦେଖାଯାଇଛି, ସେ କ୍ଷେତ୍ରରେ ବଂଶ, କେତେ କ୍ଷେତ୍ରରେ ବଂଶ ମଧ୍ୟ ଆଗକୁ ବଢ଼ୁନାହିଁ। ତାପରେ ଏହାଟି ଦେଖନ୍ତୁ, ରବି ହେଲେ ସରକାରୀ ଚାକିରି ମଧ୍ୟ କାରକ। ସେ କର୍ମସ୍ଥଳରେ କ'ଣ ଅଛି? କର୍ମସ୍ଥଳରେ ତାପରେ ଶନି ହେଲେ ଆମର ଯେଉଁ ତଳ ନିଜଠାରୁ ତଳ କ୍ୟାଟାଗୋରୀ ଯେଉଁ ଲୋକ ଥାନ୍ତି ତାଙ୍କର କାରକ। ତ କ'ଣ ହେଇଛି? କାର୍ଯ୍ୟସ୍ଥଳରେ ସହକର୍ମୀଙ୍କ ସହ ମାନେ କିମ୍ବା ଉଚ୍ଚ ଅଧିକାରୀଙ୍କ ସହ ସେହିପରି ଶାନ୍ତିପୂର୍ଣ୍ଣ ସ୍ଥିତି ରହୁନାହିଁ ବା ମିଳିବାର ଯୋଗ ରହୁନାହିଁ, ବିବାଦର ଯୋଗ ସୃଷ୍ଟି ହେଉଛି। କାର୍ଯ୍ୟକୁ ନେଇକି ବ୍ୟକ୍ତି ଚିନ୍ତିତ ରହୁଛି, ନିଜର କ୍ୟାରିୟରକୁ ନେଇକି ବ୍ୟକ୍ତି ଚିନ୍ତିତ ରହୁଛି। ତାପରେ ବନ୍ଧୁଗଣ, ଆଉ ଗୋଟିଏ ଜିନିଷ, ରବି ହେଲେ ରୋଗ ପ୍ରତିରୋଧକ ଶକ୍ତିର କାରକ। ତ ବ୍ୟକ୍ତି ବେଳେବେଳେ ଅନେକ ରୋଗର ମଧ୍ୟ ଶିକାର ହୋଇଥାଏ। ତ ବନ୍ଧୁଗଣ, ଏହି ଜିନିଷ ମଧ୍ୟ ଦେଖାଯାଇଛି ଏବଂ ଏଇ ଜିନିଷ ନକାରାତ୍ମକ ଫଳ ଦେବ କି କିପରି ଫଳ ଦେବ ତାହା ଆପଣଙ୍କ ଜାତକ ଦେଖିକି ବିଚାର କରିପାରିବା। ଏହା ଗୋଟିଏ ସାମାନ୍ୟ ବେସିକ୍ ନଲେଜ ଏବଂ ଏହାର କେତେକ ପଜିଟିଭ୍ ପଏଣ୍ଟ ମଧ୍ୟ ବେଳେବେଳେ ଦେଖାଯାଇଛି, ଯେଉଁ କ୍ଷେତ୍ରରେ କେତେକ ବିଶେଷ କ୍ଷେତ୍ରରେ ଏହି ଯୋଗ ସରକାରୀ ଚାକିରିର ମଧ୍ୟ ଯୋଗ ବନୁଛି। କେମିତି ନା ଶନି ସରି ରବି ହେଲେ ସରକାରୀ ଚାକିରିର କାରକ ଏବଂ ଶନି ହେଲେ ସେବକ। ତ ବନ୍ଧୁଗଣ, ସରକାରୀ ଚାକିରିର ଯୋଗ ମଧ୍ୟ ଦେଖାଯାଇଛି। ତ ବନ୍ଧୁଗଣ, ଆଶା କରୁଛି ବୁଝିପାରୁଛନ୍ତି। ଯଦି ବୁଝିପାରୁଛନ୍ତି କିଛି ବେସିକ୍ ନଲେଜ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆପଣଙ୍କ ପାଇଁ ବିଶେଷ କହିବି ପରିଶ୍ରମ କରିକି ଭିଡ଼ିଓଟି ବନାଉଛି, ନଲେଜଟି ସେୟାର କରୁଛି। ଯଦି ଭଲ ଲାଗୁଛି, ଗୋଟିଏ ହାତର ଆଙ୍ଗୁଠିର ଗୋଟିଏ ସେକେଣ୍ଡର କାର୍ଯ୍ୟ ଅଟେ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଯାହାକି ମୋତେ ମଧ୍ୟ ଭାରି ଖୁସି ଲାଗେ ଆପଣଙ୍କ ସେଇ ଉତ୍ସାହ, ସେଇ ସପୋର୍ଟ ଦେଖିକି। ତ ବନ୍ଧୁଗଣ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି। ତା ସହ ଆମ ଭିଡ଼ିଓ ପ୍ରଥମେ ପାଇବା ପାଇଁ ଚାହୁଁଛନ୍ତି ତେବେ ଲାଇକ୍ କରିଦିଅନ୍ତୁ ଭିଡ଼ିଓଟିକୁ, ବେଲ୍ ଆଇକନ୍ଟିକୁ ମଧ୍ୟ ଅନ୍ କରିଦିଅନ୍ତୁ। ଏବଂ ବନ୍ଧୁଗଣ, କହିବି ଶୁଣନ୍ତୁ, କେତେ ଦିନ ହେଲା ନା ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଚାଲିଛି। ମୁଁ ଅପସନ୍ ଦେଉଛି, କିଛି ପଚରାଉଛି ଏବଂ ଅପସନ୍ ଦେଉଛି, ସେଥି ମଧ୍ୟରୁ ଆପଣଙ୍କୁ ଚଏସ୍ କରିବାର ଅଛି କେଉଁ ଜିନିଷ ଠିକ୍ ଲାଗୁଛି ଏବଂ ସେଠାରେ ହିଁ ଜଣା ପଡ଼ିଯାଉଛି ନା ଆପଣ ସଠିକ୍ ଆନ୍ସର୍ ଦେଇଛନ୍ତି ନା ଭୁଲ ଆନ୍ସର୍ ଦେଇଛନ୍ତି। ତ ବନ୍ଧୁଗଣ, ତାହା ଯଦି ଏପର୍ଯ୍ୟନ୍ତ ଜଏନ୍ କରିନାହାନ୍ତି, ଜଏନ୍ କରନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ। ରାଧେ ରାଧେ।